ପୁରୁଷୋତ୍ତମ ମିଶ୍ର, ପୁରୁଷୋତ୍ତମ ମିଶ୍ରର ଝିଅ ନାଚବାଲି ହବ।
ବି ଆମ ସହିତ ଟିକେ ଆସିବେ, ମଞ୍ଚକୁ ଆସିବେ। ଯିଏ ରାଇମୋହନ ଭଏସରେ ଏବେ ଟୋଟାଲ ଭାଇ ପ୍ରତିଦିନ ତାଙ୍କ ଗାଣ୍ଡି ତାଙ୍କ ପଛ ଛାଡ଼ୁନି। ଏଠି ଟୁ ବଜେଇବାକୁ ବିଶ୍ୱ ଭାଇ କହିଲେ, ମୁଁ ଟୁ ବଜେଇ।
ନାଇଁ, ଖୁସିର ଖବର ହେଲା, ରାହୁଲ ଭାଇଙ୍କର ଏବେ ରିସେଣ୍ଟଲି ଗୋଟେ ପ୍ରୋଜେକ୍ଟ ରିଲିଜ ହେଇଛି, ଫିଲ୍ମ ଯୋଉଟା ଓମ୍ ସ୍ୱାହା। ରାଇମୋହନ ସାର୍ଙ୍କର ସବୁତକ ଭଏସ ରାହୁଲ ଭାଇ ଦେଇଛନ୍ତି। ଆଉ ମୁଁ ନିଶ୍ଚୟ ତାଙ୍କଠୁ ରାଇମୋହନ ସାର୍ଙ୍କ ଭଏସରେ ଦିପଦ ଶୁଣିବା ପାଇଁ ଚାହିଁବି, ଆଉ ବାକି ଅନ୍ୟମାନେ ମଧ୍ୟ।
ବହୁତ ବହୁତ କଷ୍ଟ ଥିଲା ମୋ ପାଇଁ ଏଇ ଯେଉଁ ଯାତ୍ରା। ରାଇ ଭାଇ ଯେଉଁ ଚାଲିଗଲେ, କେମିତି ହବ, କାହିଁକି ହବ, ଯେତେବେଳେ ମୋ ପାଖକୁ କୋଶ୍ଚିନ୍ ଆସିଲା, ସେତେବେଳେ ମୁଁ କହିଲି ୟେସ୍, ହବ। କାହିଁକିନା ଯେତେବେଳେ ରାଇ ଭାଇ ଚାଲିଗଲେ, ପାଖାପାଖି 8ରୁ 10 ଜଣ ବହୁତ ମିଡ଼ିଆରେ ଭାଇରାଲ ହେଲା, ମୁଁ ଜୁନିୟର ରାଇମୋହନ, ମୁଁ ଜୁନିୟର ରାଇମୋହନ। ସେମାନଙ୍କୁ ବି ଡକାଯାଇଥିଲା। ସେମାନେ ଯେତେବେଳେ ଷ୍ଟୁଡ଼ିଓରେ ପଶିଲେ, ହାରି ଯାଇଥିଲେ। କିନ୍ତୁ ମୁଁ ଗୋଟେ ଜୀବନ୍ତ ଭାବରେ ପରିଚୟ ଦେବା ପାଇଁ ଚେଷ୍ଟା କରିଥିଲି। ମନରେ ଆଶା ଆକାଂକ୍ଷା ଥିଲା କି ଯଦି ମୁଁ ଏଇଠି ହାରିଯାଉଛି, ତାହେଲେ ବୋଧେ ମୁଁ ଆଉ ଏ ଜାଗାରେ ପହଞ୍ଚି ପାରିବିନି। ତ ମୁଁ ଚେଷ୍ଟା କରିଥିଲି, ଆଉ ଚେଷ୍ଟାର ସଫଳତା ଆଜି ଓଡ଼ିଶା ସାମ୍ନାରେ ମୋତେ ଗୋଟେ ନୂଆ ପରିଚୟ ଦେଇଛି, ଜୁନିୟର ରାଇମୋହନ ଭାବରେ ପରିଚୟ ଦେଇଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ପାଖାପାଖି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ ଯେତିକି ସିନେମା ହେଇଥିଲା, ସବୁଠାରୁ ଅଧିକ ସିନ୍ ଏଇ ସିନେମାରେ ଅଛି, ଓମ୍ ସ୍ୱାହାରେ। ପାଖାପାଖି 45 ସିନ୍। ଆଜି ପର୍ଯ୍ୟନ୍ତ ସିଦ୍ଧାନ୍ତ ସାର୍ ବି କରିନାହାନ୍ତି କୌଣସି ସିନେମାରେ 45ଟା ସିନ୍, କିନ୍ତୁ ରାଇ ଭାଇ ଏ ସିନେମାରେ କରିଛନ୍ତି 45ଟା ସିନ୍। ଆଉ ସେ ପୁଣି ପଜିଟିଭ୍। ଆପଣମାନେ ସବୁ ନେଗେଟିଭରେ ଦେଖିଥିବେ, କିନ୍ତୁ ଏଇଟା ପୁରା ପଜିଟିଭ୍ ଥିଲା। ତାଙ୍କର କ୍ଲାଇମ୍ୟାକ୍ସ, ତାଙ୍କର ମାନେ ପ୍ୟାଥେଟିକ୍, ତାଙ୍କର କାନ୍ଦ, ତାଙ୍କର ବହୁତ ଏ ସିନେମାରେ ଆପଣ ଦେଖିବାକୁ ପାଇବେ। ପାଖାପାଖି ସିଦ୍ଧାର୍ଥ ଟିଭି ଆଉ କିଛି ଦିନ ପରେ ସେଟା ରିଲିଜ୍ କରେଇବ। ସିଦ୍ଧାର୍ଥ ଟିଭିରେ ଆପଣ ଦେଖିପାରିବେ। ମୁଁ ତ କେବେ ଭାବିନଥିଲି। ମୁଁ ଭାବିଲି ଗୋଟେ ବହୁତ ବଡ଼ ପର୍ବତ ଉପରେ ଗୋଟେ ଛୋଟିଆ ନାଁଟିଏ ଲେଖିଛି। ସେଟା କେତେ ଦୂର ଠିକ୍, ସେଟା କେତେ ଦୂର ଭୁଲ, ସେଟା ଦର୍ଶକ ଡିସାଇଡ଼୍ କରିବେ। ଆଉ ତାହା ଡିସାଇଡ଼୍ ହେଇସାରିଛି। ଆଉ ମୋତେ ଯେଉଁ ସ୍ଥାନ ମିଳିଛି, ସେଥିପାଇଁ ମୁଁ ଦୁଃଖରେ ବି କହିବି ଖୁସି, ହାପିରେ ବି କହିବି ଖୁସି। କାହିଁକିନା ରାଇ ଭାଇ ଯେଉଁଠି ବି ଥାଆନ୍ତୁ, ସେ ଖୁସିରେ ଥାଆନ୍ତୁ। ଆଉ ତାଙ୍କ ସିନେମାକୁ ମୁଁ କମ୍ପ୍ଲିଟ୍ କରୁଛି ବୋଲି ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ବାକି ରହିଲେ କାଳିଆ ଭାଇ, କାହିଁକିନା ଯେତେବେଳେ ସେ ଫାଷ୍ଟ ଆରମ୍ଭ କରିଥିଲେ, ସେତେବେଳେ ମୁଁ ତୋ ପାଇଁ ମୁଁ ସିରିଏଲ୍ ସୁଟିଂ କରୁଥିଲି। ମୋତେ ସେ କହିଥିଲେ ଗୋଟେ ଗୀତ କରିବା ପାଇଁ। ସୋ ମୁଁ ସେ ଗୀତରେ ଫାଷ୍ଟ ମୋର ଥିଲା ଆଲୋ ପାଗେଳି ଗୀତ, ସେଥିରେ ମୁଁ ଅଭିନୟ କରିଥିଲି। ପାଖାପାଖି ଆଲୋ ପାଗେଳି ଗୀତ ଏତେ ମାତ୍ରାରେ ଭାଇରାଲ ହେଇଥିଲା, ଅରିଜିନାଲ କଣ୍ଟେଣ୍ଟ ଯିଏ ତିଆରି କରିଥିଲା ସିଏ ପାଗଳ ହେଇଗଲା, କହିଲା ଆମକୁ ନାହିଁ, କପିରାଇଟ୍ ମାରିଦେଇଥିଲା, ରାଇଟ୍ ନା? ସେ ଗୀତ ଏତେ ଜୋରେ ଭାଇରାଲ ହେଇଥିଲା, କପିରାଇଟ୍ ମାରିଦେଇଥିଲା। କିନ୍ତୁ ଯାହା ହଉ, ଗୋଟେ ଦୁଇଟା ତିନିଟା ଗୀତ ମୁଁ କାଳିଆ ଭାଇଙ୍କ ସହିତ କରିଛି। ଆଉ ତାପରେ ବ୍ୟସ୍ତତା ଭିତରେ ଗୋଟେ ପରେ ଗୋଟେ ମେଗା ସିରିଏଲ୍ ମୁଁ କରିଚାଲିଲି, ସେଥିପାଇଁ ସମୟ ଅଭାବରୁ ମୁଁ ଆସିପାରିନଥିଲି। ଆଉ ଯେହେତୁ ଆଜି ଏତେ ବଡ଼ ସୁଯୋଗ ମୋତେ ମିଳିଛି, ତ କାଳିଆ ଭାଇ ମୋତେ କହିଲେ, ମୁଁ କହିଲି ନା, ଯେମିତି ହେଲେ ଯିବାକୁ ପଡ଼ିବ, ନହେଲେ ଭାବିବେ କି କେଉଁ ଜାଗାରେ କ'ଣ ହେଇଗଲା, ଆସିପାରିଲାନି। ତ ମୁଁ ସେଥିପାଇଁ ମୁଁ ନିଶ୍ଚୟ ଆସିଲି। ଆଉ ଆପଣମାନଙ୍କର ସହଯୋଗ ଯେଉଁ ଅଛି, ଆମର ଦେଶୀ ଟ୍ୟାଲେଣ୍ଟ ଯେଉଁମାନେ ବି ଅଛନ୍ତି। ଆଉ ମିଥୁନ ବିଷୟରେ କହିବି, ମିଥୁନର ମୋର ପାଖାପାଖି 16-17 ବର୍ଷର ସମ୍ପର୍କ। ଯେତେବେଳେ ସେ ଆମେ ଷ୍ଟ୍ରଗଲ୍ ଟାଇପ୍ରେ ଆମେ ଯେତେବେଳେ କରୁଥିଲୁ, ତାଙ୍କର ମୋର ସହିତ ସମ୍ପର୍କ। ଆଉ କେମିତି ଆମେ ଷ୍ଟ୍ରଗଲ୍ କରିଛୁ ଏ ଲାଇନ୍ରେ, କେବଳ ମିଥୁନ ହିଁ ଜାଣିଛି, ମୁଁ ତ କହିପାରିବିନି। ମିଥୁନ ହିଁ ଜାଣିଛି ଆମେ କେମିତି ମାନେ କେଉଁଝରରୁ ଆସେ, ଆଇରନ୍ ଟ୍ରକ୍ରେ ବସିକି ଷ୍ଟେସନରେ ପହଞ୍ଚେ। ଷ୍ଟେସନରେ ପହଞ୍ଚିଲା ପରେ ରାତି ପାଖାପାଖି ରାତି ସକାଳ ପାଇବ, କୁକୁର ଭୁକିବା ଆରମ୍ଭ କରେ, ମୁଁ ଚାଲିବା ଆରମ୍ଭ କରେ। ପିଠାପୁର ଯାଇକି ଆମେ ସୁଟିଂ କରୁ। ସେ ପୁଣି 30 ଟଙ୍କା 50 ଟଙ୍କା ଆମକୁ ଦିଅନ୍ତି। ସେଇ ଯୋଉ ସମୟ ଥିଲା। କିନ୍ତୁ ଆଜିକା ଡେଟ୍ରେ ପାଖାପାଖି ମୁଁ ଗୋଟିଏ ମେଗା ସିରିଏଲରେ ମୋର 40,000। ମୁଁ ଏବେ ଯେଉଁ ସାଇନ୍ କରିଛି ପବିତ୍ର ବନ୍ଧନ ସିଦ୍ଧାର୍ଥ ଟିଭିରେ, ସେଇଟା ଆଜି ମାନେ 30 ଟଙ୍କାରେ 40,000ରେ ପହଞ୍ଚିଛି। ମୁଁ ବହୁତ ଖୁସି। ଆଉ ଯାହା ହଉ, ମୋତେ ତୋ ପାଇଁ ମୁଁ ଧାରାବାହିକ ପରିଚୟ କରିଦେଲା। ତାପରେ ସୁନା ଝିଅ ଖଳନାୟକରେ ଅଭିନୟ କରିଥିଲି, ରାଜା ଚରିତ୍ରରେ ପରିଚୟ ଦେଲା। ଏବେ ଆଉ ଗୋଟେ ଖଳନାୟକରେ ମୁଁ ଆସୁଛି ସିଦ୍ଧାର୍ଥ ଟିଭିରେ। ଆଉ ରିସେଣ୍ଟଲି ମୋର ଗୋଟେ ଗୀତ ଏବେ ସୁଟ୍ କଲି, ଯୋଉଟାକି ହେଉଛି ତୋ ପ୍ରେମ କାହାର ଦରକାର ନାହିଁ, ଦରକାର ନାହିଁ। ସେ ଗୀତ ମୁଁ ନିଜେ କରିଛି ବର୍ତ୍ତମାନ ପାଇଁ ସୁଟିଂ, ଯାହାକୁ କାଷ୍ଟ ଦେବସ୍ମିତାକୁ ଓମ୍ ଧରକୁ ନେଇଛି। ବହୁତ ବଡ଼ ପ୍ରୋଜେକ୍ଟ।
ଆଉ ବହୁତ ଭଲ ସେ ହବ, ଆପଣମାନେ ଦେଖିବେ। ଆଉ କିଛି ତ କହିବି, ଡାଇଲଗ ଗୋଟେ ମାରିବା।
ଆପଣ ମାନେ ଖୁସି ତ? ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମାନଙ୍କୁ ମୋ ତରଫରୁ ଦେଶୀ ଟ୍ୟାଲେଣ୍ଟ ସମସ୍ତ କର୍ତ୍ତା ମାନଙ୍କୁ ନମସ୍କାର।
ଆଉ ଥିଲା ରାଇ ଭାଇଙ୍କର ଗୋଟେ ଯୋଉ ଡାଇଲଗ, ମାନେ ଯୋଉ ଡାଇଲଗଟା ଥିଲା ଓମ୍ ସ୍ୱାହା, ଏଇ ଯୋଉ ଚଳଚ୍ଚିତ୍ର ଦେଇଥିଲି ମୁଁ, ପୁରୁଷୋତ୍ତମ ମିଶ୍ର, ପୁରୁଷୋତ୍ତମ ମିଶ୍ରର ଝିଅ ନାଚ ବାଲି ହବ, ଆଉ ସେଇ ନାଚ ପଇସାରେ ମୋ ପୁଅ ପାଇଁ ମୋଟର ସାଇକେଲ କିଣିବି। ଆରେ କାହିଁକି, ତା ବାପଟା କ'ଣ ମରିଯାଇଛି? ଥିଲା ରାଇ ଭାଇଙ୍କର ପଜିଟିଭ ଡାଇଲଗ ଗୋଟେ। ଆଉ ଗୋଟେ ସ୍ୱପ୍ନ ମୋର ଥିଲା ଲାଇଫରେ ବୋଧେ ମାନେ ଜାଣିଛନ୍ତି, ସେଇଟା ହେଉଛି ସ୍ୱପ୍ନ ହେଉଛି ସିଦ୍ଧାନ୍ତ ମହାପାତ୍ରଙ୍କର ଭଏସ ଡବିଂ ଦେବି, ସେଇଟା ମୋର ସ୍ୱପ୍ନ ଥିଲା। ଆଉ ଖୁବ୍ ଶୀଘ୍ର ମୁନା ଭାଇ ମୋତେ ପ୍ରତିଶ୍ରୁତି ଦେଇଛନ୍ତି କି ତାଙ୍କର ଗୋଟେ ସିନେମାରେ ମୁଁ ଡବିଂ ଦେବି। ଆଉ ଯାହା ମୋର ଯୋଉ ସ୍ୱପ୍ନ ମୁଁ ପିଲାଟି ବେଳୁ କରିଥିଲି, ସେ ସ୍ୱପ୍ନ ମୋର ଇଚ୍ଛା ପୂରଣ ହେଇଛି। ଆଉ ବହୁତ କଷ୍ଟ ଥିଲା ଏଇ ଯାତ୍ରା, ଦୀର୍ଘ 17 ବର୍ଷ ଧରି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ବହୁତ ବହୁତ ଯାତ୍ରା କଷ୍ଟ ବହୁତ ଥିଲା। ଆଉ ଯାହା ହଉ, ଆଜି ଆପଣମାନଙ୍କ ସାମ୍ନାରେ ମୁଁ ଅଛି, ବହୁତ ଖୁସି ଲାଗିଲା। ଆଉ ଏମିତି ଦେଶୀ ଟ୍ୟାଲେଣ୍ଟ ଭାଇ ଆଗକୁ ଯାଉ। ଆଉ କାଳିଆ ଭାଇ କହିବି, ବହୁତ ବହୁତ ଭଲ ମଣିଷଟେ କାଳିଆ ଭାଇ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି, ମୁଁ ଫୋନ୍ କରେ ନ କରେ ବହୁତ ସାରା ଭଲ ପାଇବା ଦିଅନ୍ତି। ଏମିତିକି ଭାଉଜ ବି ମୋତେ ବହୁତ ଭଲ ପାଆନ୍ତି, ଘରର ସମସ୍ତ ମେମ୍ବର ମୋତେ ବହୁତ ଭଲ ପାଆନ୍ତି। ଆଉ ଏ ଗ୍ରୁପ୍ ବହୁତ ଆଗକୁ ଯାଉ। ଯଦି ମୋ ତରଫରୁ କିଛି ମାନେ ମୋତେ ସହଯୋଗ ମିଳେ, ଆକ୍ଟିଂ କରିବା ପାଇଁ ସୁଯୋଗ ମୋତେ କାଳିଆ ଦିଅନ୍ତି, ମୁଁ ନିଶ୍ଚୟ ଆସିକି ଅଭିନୟ କରିବି। ଏଥିରେ କିଛି ଭାବିବାର ନାହିଁ, ମୁଁ ନିଶ୍ଚୟ କରିବି। Thank you.
ଯାହା ନା କାହିଁକି, ଏମିତି ରାଇ ଭାଇ ତ ଆମକୁ ଛାଡ଼ିକି ଗଲେଣି, ଏମିତି ତାଙ୍କ ଆତ୍ମା ଆମରି ପାଖେ ଥାଉ। ଏମିତି ତାଙ୍କ କଣ୍ଠ ଟିକେ ଛାଡ଼ି ଦେଇକି ଯାଇଛନ୍ତି। ଯାହା ହଉ, ରାହୁଲ ଭାଇ ମୋ ପାଖେ ଅଛନ୍ତି।